ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜି-20 ଶିଖର ସମ୍ମିଳନୀରେ ମୋଦିଙ୍କ ଆହ୍ୱାନ, ବନ୍ଦ ହେବା ଦରକାର ରୁଷ ୟୁକ୍ରେନ ଯୁଦ୍ଧ। କହିଲେ, ଜି-20 ସମ୍ମିଳନୀ ମାଧ୍ୟମରେ ଏହାର ସମାଧାନ ବାଟ ଖୋଜିବାକୁ ପଡ଼ିବ। ପୁଣି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର, ବୃଦ୍ଧି ହେଲା ଟ୍ରାଭେଲ ଆଲାଏନ୍ସ। ତେଜସ୍ ଟ୍ରେନରେ ଯାଇପାରିବେ କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10,000 କାଗଜ ଡଙ୍ଗା ତିଆରି କରି Guinness Book of World Record କଲା କଟକ। ସେପଟେ ଆଉ ଗୋଟିଏ ଦିନ ବଢ଼ିଲା ବାଲିଯାତ୍ରା। ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଉଛି କୋର୍ଟ କାର୍ଯ୍ୟ। ବୁଧବାର ସୁଦ୍ଧା କାର୍ଯ୍ୟରେ ଯୋଗ ନଦେଲେ ରଦ୍ଦ ହେବ ଲାଇସେନ୍ସ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ପଦ୍ମପୁରରେ ଚାଲିଛି ରାଜନୀତି। ଦୋଷ ଲଦାଲଦି ହେଉଛନ୍ତି ଭାଜପା ଓ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କଲା ବିଜୁ ଜନତା ଦଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜି-20 ଶିଖର ସମ୍ମିଳନୀରେ ରୁଷ ୟୁକ୍ରେନ ଯୁଦ୍ଧ ବିରାମ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ ରୁଷ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଏଥିରୁ ମୁକୁଳିବାକୁ ହେଲେ ଏହି ଯୁଦ୍ଧ ବନ୍ଦ ହେବା ଦରକାର ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜାତିସଂଘ ଏହି ଅର୍ଥନୈତିକ ପରିସ୍ଥିତିର ସୁଧାର ଆଣିବାରେ ଅସଫଳ ହୋଇଛି। ତେଣୁ ଜି-20 ସମ୍ମିଳନୀ ମାଧ୍ୟମରେ ଏହି ପ୍ରସଙ୍ଗରେ ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଗତକାଲି ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଇଣ୍ଡୋନେସିଆରେ ପହଞ୍ଚିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଟ୍ରାଭେଲ ଆଲାଏନ୍ସ ବୃଦ୍ଧି କଲେ କେନ୍ଦ୍ର ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୂର୍ବରୁ ବୃଦ୍ଧି କରାଯାଉଥିବା ବେଳେ ଏବେ କେନ୍ଦ୍ର ସରକାର ଟ୍ରାଭେଲ ଆଲାଏନ୍ସ ବୃଦ୍ଧି କରିଛନ୍ତି। ସେହିଭଳି କର୍ମଚାରୀ ଅଫିସିଆଲ ଭ୍ରମଣ ଯୋଜନାରେ ରାଜଧାନୀ ଓ ଦୁରନ୍ତ ଏକ୍ସପ୍ରେସ ବ୍ୟତୀତ ତେଜସ୍ ଟ୍ରେନ୍ରେ ଯାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରବଣ ଅଞ୍ଚଳରେ 200 କୋଟି ଟଙ୍କାର ସବସିଡି ମରୁଡ଼ି ଜନିତ କ୍ଷୟକ୍ଷତି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ଅଭିଯୋଗ, ରାଜ୍ୟରେ 12ଟି ଜିଲ୍ଲାରେ 64 ବ୍ଲକ ଓ 15ଟି ସହରାଞ୍ଚଳରେ ମରୁଡ଼ିରୁ 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି ହୋଇଛି। ତେବେ ଏଥିପାଇଁ କେନ୍ଦ୍ର ସରକାର ପ୍ରଭାବିତ ଚାଷୀମାନଙ୍କୁ ଫସଲ ବୀମା ଦେଇନାହାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଚେଷ୍ଟା କରାଯାଇଛି। କେନ୍ଦ୍ର ସହ ଯୋଗାଯୋଗ କରାଗଲେ ମଧ୍ୟ କେନ୍ଦ୍ର ଏଥିପ୍ରତି ଧ୍ୟାନ ଦେଉନଥିବା ରାଜ୍ୟ ଅଭିଯୋଗ କରିଛି। ତେବେ ଏଭଳି ସ୍ଥିତିରେ ନିଜସ୍ୱ ପାଣ୍ଠିରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଫସଲ ବୀମା ନେଇ ପଦ୍ମପୁରରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା ପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ଯୋଗେ କହିଛନ୍ତି, ଚାଷୀଙ୍କ ଟଙ୍କା ଯଥାଶୀଘ୍ର ହସ୍ତାନ୍ତର ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। 10,000ରୁ ଉର୍ଦ୍ଧ୍ୱ କାଗଜ ଡଙ୍ଗା ତିଆରି କରି Guinness Book of World Record କଲା କଟକ। କଟକ ଐତିହାସିକ ବାଲିଯାତ୍ରା ଉତ୍ସବ ଅବସରରେ ସିଏମ୍ସି ପକ୍ଷରୁ ଆୟୋଜିତ ଡଙ୍ଗା ତିଆରି କାର୍ଯ୍ୟକ୍ରମରେ 2200 ପିଲା ସାମିଲ ହୋଇଥିଲେ। ରେକର୍ଡ ପାଇଁ ଆଗରୁ ସିଏମ୍ସି ପକ୍ଷରୁ ଉକ୍ତ ସଂସ୍ଥାକୁ ଚିଠି ଲେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇଂଲଣ୍ଡରୁ ଗିନିସ୍ର ଜଣେ ଜୁରି ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। 50 ଜଣ ଜୁରି ଏହାକୁ ପରିଚାଳନା କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଗୋଟିଏ ଦିନ ପାଇଁ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ବୁଧବାର ସରିବାକୁ ଥିବା ବାଲିଯାତ୍ରା ଗୁରୁବାର ପର୍ଯ୍ୟନ୍ତ ଚାଲିବ। ଏନେଇ ସିଏମ୍ସି ମେୟର ସୁବାସ ସିଂ ସୂଚନା ଦେଇଛନ୍ତି। ବାଲିଯାତ୍ରା ବୁଲିବାରେ ଲୋକଙ୍କ ଆଗ୍ରହ ଉତ୍ସାହକୁ ଦୃଷ୍ଟିରେ ରଖି 2 ଦିନ ବାଲିଯାତ୍ରା ବୃଦ୍ଧି କରିବାକୁ ସିଏମ୍ସି ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ମାତ୍ର ସରକାର ଗୋଟିଏ ଦିନ ବାଲିଯାତ୍ରା ବଢ଼ାଇବାକୁ ଅନୁମୋଦନ ଦେଇଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆନ୍ଦୋଳନରତ ଆଇନଜୀବୀ ବୁଧବାର ସୁଦ୍ଧା କାର୍ଯ୍ୟରେ ଯୋଗ ନଦେଲେ ତାଙ୍କ ଲାଇସେନ୍ସ ରଦ୍ଦ ହେବ ବୋଲି ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। କହି ରଖୁଛୁ, ବିଭିନ୍ନ ଅଦାଲତରେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ଅଦାଲତ କାର୍ଯ୍ୟ ପ୍ରଭାବିତ ହେଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ତେଣୁ ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ବିଚାରପତି ସଞ୍ଜୟ କିଶନ କୌଲ ଏବଂ ବିଚାରପତି ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନ ନାମରେ ଆଇନଜୀବୀ ଏଣିକି ଅଦାଲତ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ। ଅର୍ଚ୍ଚନା ନାଗ ଘଟଣାରେ ଇଡି ଜେରା କରୁଛି ଖଗେଶ୍ୱରଙ୍କୁ। ଅର୍ଚ୍ଚନାଙ୍କ ପାଖକୁ କେଉଁ ସୂତ୍ରରୁ ଏତେ ମାତ୍ରାରେ ଟଙ୍କା ଆସୁଥିଲା ଆଉ କିଏ କିଏ ଏଥିରେ ସାମିଲ ଥିଲେ, ଏମିତି ଏକାଧିକ ଦିଗକୁ ନେଇ ଖଗେଶ୍ୱରଙ୍କୁ ମାରାଥନ ଜେରା କରୁଛି ଇଡି। ତେବେ ଅର୍ଚ୍ଚନା କଳା ସାମ୍ରାଜ୍ୟ ସହ 3 ଜଣ ବିଧାୟକ ସମ୍ପୃକ୍ତ ରହିଥିବା କୁହାଯାଉଛି। ଏମାନଙ୍କୁ ଖୁବ୍ ଶୀଘ୍ର ଇଡି ନୋଟିସ୍ ଜାରି କରିପାରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ବୀମା ପ୍ରିମିୟମ ରାଶି ଜମା କରିବା ସତ୍ତ୍ୱେ ବରଗଡ଼ ଜିଲ୍ଲାର ଅନେକ କ୍ଷତିଗ୍ରସ୍ତ ଚାଷୀ ଏପର୍ଯ୍ୟନ୍ତ ବୀମା ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ନେଇ ପଦ୍ମପୁରରେ ଆରମ୍ଭ ହୋଇଯାଇଛି ପଦ୍ମପୁର ଉପନିର୍ବାଚନରେ ରାଜନୀତି। ଭାଜପା ଓ ବିଜେଡି ଘଟଣାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଫସଲ ବୀମା ସହାୟତା ପ୍ରଦାନରେ କେନ୍ଦ୍ରର ଅପାରଗତା ପ୍ରତିବାଦରେ ଆଜି ବରଗଡ଼ ଗାନ୍ଧୀ ଛକରେ ଚାଷୀଙ୍କୁ ନେଇ ବିଜେଡି ଧାରଣା ଦେଇଛି। ଦଳର ରାଜ୍ୟ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ସାଧୁ ନେପାକ, ଚାଷୀ ନେତା କିଶୋର ଦେବତା ପ୍ରମୁଖ ଉଦ୍ବୋଧନ ଦେଇ ବୀମା ବିଫଳତାରେ କେନ୍ଦ୍ରର ଭାଜପା ସରକାରଙ୍କୁ ଦାୟୀ କରିବା ସହ ଏବଂ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଭାଜପା କୁମ୍ଭୀର କାନ୍ଦଣା କରୁଥିବା ବିଜେଡି ଅଭିଯୋଗ କରିଛି। ଆଜି ବିଜେଡି କର୍ମୀ ଓ ନେତା ଜିଲ୍ଲାପାଳ ଅଫିସକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯେଭଳି ସେମାନଙ୍କ ପ୍ରାପ୍ୟ ବୀମା ସହାୟତା ରାଶି ମିଳିବ, ସେ ଦିଗରେ ବିହିତ ପଦକ୍ଷେପ ନେବାକୁ ବିଜେଡି ସ୍ମାରକପତ୍ରରେ ରାଷ୍ଟ୍ରପତିଙ୍କୁ ନିବେଦନ କରିଛି। ଆସନ୍ତାକାଲି ପ୍ରଥମା ଅଷ୍ଟମୀ, ପଢୁଆ ହେବେ ବଡ଼ ଠାକୁର। ଏଥିପାଇଁ ମାମୁଁଘର ମାଧବାନନ୍ଦ ଜୀଉ ମନ୍ଦିରରୁ ପଢୁଆ ଭାର ଯାଇଛି ଶ୍ରୀମନ୍ଦିର ଅଭିମୁଖେ। ଝାଞ୍ଜ, କୀର୍ତ୍ତନ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ମାଧବାନନ୍ଦ ଜୀଉ ପରିସର। ଶ୍ରୀମନ୍ଦିର ଯିବା ପାଇଁ ସଜଡ଼ା ହୋଇ ରହିଛି ପଢୁଆ ଭାର। ଖଣ୍ଡୁଆ ପାଟ, ତୁଳସୀ, ନଡ଼ିଆ, ବିରି, ଅରୁଆ ଚାଉଳ, କଦଳୀ, ଘିଅ, ଗୁଡ଼, ପିଠା, ବିଭିନ୍ନ ପ୍ରକାରର ଫୁଲ ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାରର ଫଳମୂଳ ଶ୍ରୀମନ୍ଦିରରେ ସେବାୟତଙ୍କୁ ପ୍ରଦାନ କରାଯିବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।